ସରକାରଙ୍କ ନିଜର ପକ୍ଷପାତ ନୀତି ଯୋଗୁଁ ଓଡ଼ିଶା ବୋଧହୁଏ ଭାଗ ଭାଗ ହେଇଯିବ। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ବିଶେଷ କରି, ଏଇଟା ଓଡ଼ିଶା ବଲାଙ୍ଗୀର ଜିଲ୍ଲା ପାଇଁ ବି ମଧ୍ୟ ପ୍ରଯୁଜ୍ୟ, କିନ୍ତୁ ବିଶେଷ କରି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ବହୁତ ପଇସା ଆସିଛି, ଯୋଜନା ଆସିଛି, କାର୍ଯ୍ୟକାରୀ ହେଉନାହିଁ କିମ୍ବା ଅଧା ହେଇକରି ପଡ଼ି ରହିଛି। ଏଥିରୁ ପ୍ରମାଣିତ ମିଳୁଛି ରାଜ୍ୟ ସରକାରଙ୍କ ଆମ ପ୍ରତି ବୈମାତୃକ ମନୋଭାବ। ଏବଂ କିଭଳି ଭାବରେ ମୁଁ ସେ ବକ୍ତବ୍ୟ ଦେଉଛି ବୈମାତୃକ ମନୋଭାବ ଏବଂ ସରକାରଙ୍କୁ ସତର୍କ କରିଦେଉଛି ୟାଦ୍ୱାରା ଓଡ଼ିଶା ଭାଗ ଭାଗ ହେଇପାରେ, ଯଦିଓ ମୁଁ ତାକୁ ବିରୋଧ କରୁଛି। ସରକାରଙ୍କ ନିଜର ପକ୍ଷପାତ ନୀତି ଯୋଗୁଁ ଓଡ଼ିଶା ବୋଧହୁଏ ଭାଗ ଭାଗ ହେଇଯିବ।
ପକ୍ଷପାତ କୋଉଟାକୁ ନେଇକି କହୁଛନ୍ତି ଆପଣ?
ବହୁତ ଉଦାହରଣ ଦେଇଛି। ବହୁତ ସ୍କୁଲରେ ଶିକ୍ଷକ ନାହାନ୍ତି, କଲେଜରେ ଶିକ୍ଷକ ନାହାନ୍ତି। ଗୋଟେ ଉଦାହରଣ, +2 science college, women science college Balangir. +2 science college ଖୋଲିବା ଦିନଠୁ ଆଜି ପର୍ଯ୍ୟନ୍ତ ମିନିମମ୍ 7 ଜଣ ଲେକ୍ଚରର ଦରକାର, ଗୋଟିଏ ବି ନାହାନ୍ତି। ସେଇ କଲେଜରେ ଚୌକିଦାର ନାହିଁ, ପିଅନ ନାହିଁ, ଝାଡ଼ୁ କିଏ କରିବ, କବାଟ କିଏ ଦେବ, ସୁରକ୍ଷା କିଏ ଦେବ, କିଛି ବ୍ୟବସ୍ଥା ନାହିଁ। ସ୍କୁଲରେ ଶିକ୍ଷକ ନାହାନ୍ତି, କଲେଜରେ ଟିଚର୍ସ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ମେଡ଼ିକାଲ କଲେଜ ହେଲା, ଆମେ ବହୁତ ଆଶା ରଖିଥିଲୁ, କିନ୍ତୁ ବର୍ତ୍ତମାନ ମେଡ଼ିକାଲ କଲେଜରେ ଡାକ୍ତର ରହୁନାହାନ୍ତି, ପୋଷ୍ଟ ଫିଲ୍ଅପ୍ ବି ହେଉନାହିଁ। ଏଠିକି ଗଲେ କହୁଛନ୍ତି ବୁର୍ଲା ଯାଅ, ବୁର୍ଲାକୁ ଗଲେ କହୁଛନ୍ତି କଟକ ଯାଅ।
ବାଇପାସ୍ ରାସ୍ତା।
ବାଇପାସ୍ ରାସ୍ତା କ୍ୟାରିୟରରେ ଅବହେଳା କେନ୍ଦ୍ର ସରକାରଙ୍କ ଅଛି, ରାଜ୍ୟ ସରକାରଙ୍କର ବି ଅଛି। ଏମିତି ବହୁତ ପଏଣ୍ଟ ଅଛି।
ଯେହେତୁ ଆପଣ ବିଧାନସଭାରେ ଲଢ଼େଇ କରୁଛନ୍ତି, ବିଭିନ୍ନ ଫୋରମରେ ଯାଇକି ଜଣାଉଛନ୍ତି, ତାପରେ ବି ଶୁଣୁନାହାନ୍ତି, ଆଗାମୀ ପଦକ୍ଷେପ କ'ଣ ହେବ ଆପଣଙ୍କର?
ମୋର କର୍ତ୍ତବ୍ୟ ସରକାରଙ୍କୁ ସତର୍କ କରିଦେବା, ସତର୍କ କରିଦେଲି। ସରକାର ଯଦି ତା ପ୍ରତି ଦୃଷ୍ଟି ନ ଦେବେ ତାହେଲେ ଆନ୍ଦୋଳନ ହେବ ନାହିଁ, ବିପ୍ଳବ ହେଇପାରେ। ଏବଂ ବଲାଙ୍ଗୀରରେ ଆନ୍ଦୋଳନ କେଉଁ ରୂପ ନିଏ ସେଟା ସରକାର ଜାଣିଛନ୍ତି। ଯଦି ସେଇ ରୂପ ନିଏ ତାହେଲେ ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଏ ଅବହେଳା ଜିଲ୍ଲା ସ୍ତରରେ ଅବହେଳା ହେଉଛି ନା ରାଜ୍ୟ ସରକାର ଅବହେଳା କରୁଛି ନା ଜିଲ୍ଲା ସ୍ତରରେ?
ଜିଲ୍ଲାକୁ କ'ଣ ମୁଁ ଦୋଷ ଦେବି? କାହା ଦ୍ୱାରା ସରକାର ପରିଚାଳିତ ହେବ?
ଏମାନେ ଦାବି ଜଣାଉଛନ୍ତି ନା ନାଇଁ ଠିକ ଭାବରେ ଜିଲ୍ଲା ପ୍ରଶାସନ?
କିଛି ଜିଲ୍ଲା ପ୍ରଶାସନ ଜଣାଇଛନ୍ତି, ମୋ ପାଖରେ ଖବର ଅଛି, ସେମାନେ କହିଛନ୍ତି ଟିକେ ଅପେକ୍ଷା କର। ପୋଲିସର କାର୍ଯ୍ୟକ୍ରମ କିମ୍ବା ପଦକ୍ଷେପ ଘୋର ସନ୍ଦେହଜନକ। ଏସ୍ପି କହିଛନ୍ତି ଏନକ୍ୱାରି କରି ସରକାରଙ୍କୁ ପଠାଇଛନ୍ତି, ସରକାର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକାରୀ ହେବ। ଦେଖାଯାଉ କ'ଣ ସେ ପଠାଇଛନ୍ତି, ଆମ ପାଖରେ ସେ ଖବର ନାହିଁ।
ନାଇଁ, ରିପୋର୍ଟ ପଠେଇ ନାହାନ୍ତି ସାର୍, ରିପୋର୍ଟ
ଖବର କାଗଜରେ ବାହାରିଛି, ଆମେ ଏନକ୍ୱାରି କରି ସରକାରଙ୍କୁ ରିପୋର୍ଟ ଦେଇଛୁ।
କିନ୍ତୁ ଗୋଟେ ପୋଲିସ ଅଧିକାରୀଙ୍କ ଉପରେ ସନ୍ଦେହ କରିକି ତାଙ୍କ ବଦଲି ବି କରାଯାଇଛି, ଲକ୍ଷ ଲକ୍ଷ ଟଙ୍କା ଜବର ଟଙ୍କାରୁ ହଡ଼ପ କରାହେଇଛି।
ସନ୍ଦେହଟା ତ ପ୍ରମାଣ ନୁହେଁ। ସନ୍ଦେହର ଜଣକୁ ତ ଫାଶୀ ଦେବା ଉଚିତ ନୁହେଁ ମୋ ହିସାବରେ, ଓକିଲ ହିସାବରେ ମୁଁ କହିବି, କିନ୍ତୁ ଘୋର ସନ୍ଦେହଜନକ।
ଜୁଆଡ଼ି ସଜାଇ ଦେଲା ଇଟା ଭାଟି ମାଲିକଙ୍କୁ ପୋଲିସ।
ସେଇଟା ଗ୍ରହଣୀୟ ନୁହେଁ। ଜୁଆଡ଼ିମାନଙ୍କର ଟଙ୍କା ଏଇଟା ଗ୍ରହଣୀୟ ନୁହେଁ। ବେଶୀ ଗ୍ରହଣୀୟ ଯେଉଁଟା କୁହାଯାଉଛି ଯେ ଏମାନେ ଦାଦନ ଶ୍ରମିକମାନଙ୍କୁ କିଣିବା ପାଇଁ ଆସିଥିଲେ, ଏବଂ ମୁଁ ଶୁଣୁଛି ଯଦି ସତ୍ୟ ହୋଇଥାଏ ତା ତ ପ୍ରମାଣ ସ୍ୱରୂପ ପୋଲିସ ଉପରେ ଯିବ, ବିରୁଦ୍ଧରେ ଯିବ। ସେମାନେ କହୁଛନ୍ତି ବହୁତ ଟଙ୍କା ଆଣିଥିଲେ, ଯେତିକି ଦେଖେଇଛନ୍ତି ସେତିକି ନୁହେଁ, ଏବଂ ପୁଲିସ ଆଡ଼କୁ ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏ ଦୁର୍ଭାଗ୍ୟ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକିରି ତଳସ୍ତର ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଦାଦନ ଶ୍ରମିକ ବଲାଙ୍ଗୀରରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଯାଆନ୍ତି, ତାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଟାଟା କମ୍ପାନୀ ତା ଉପରେ ଗୋଟେ ପ୍ରୋଜେକ୍ଟ ତିଆରି କରୁ ଯାହାଦ୍ୱାରା ଦାଦନ ଶ୍ରମିକ ବନ୍ଦ ହେବ। ସେ ବର୍ତ୍ତମାନ ସୁଦ୍ଧା 22 ବର୍ଷ ହେଇଗଲା ନବୀନ ବାବୁ, ବିଜୁବାବୁଙ୍କର ସ୍ୱପ୍ନ ସାର୍ଥକ କରିବା ପାଇଁ ତାକୁ କାର୍ଯ୍ୟକାରୀ କରିନାହାନ୍ତି।